ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ମୋଦିଙ୍କ ରଣହୁଙ୍କାର। ଏଲ୍ଓସିରୁ ନେଇ ଏଲ୍ଏସି ଯାଏ ଯିଏ ବି ଆମକୁ ଆଖି ଦେଖାଇଛି, ଆମେ ତାକୁ ଉଚିତ ଜବାବ ଦେଇଛୁ। ଆମର ବୀର ଯବାନ କ'ଣ କରିପାରନ୍ତି, ଏହା ସାରା ଦୁନିଆ ଦେଖିଛି। ତେବେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କହିଛନ୍ତି କି ଏତେ ସଙ୍କଟ ପରେ ମଧ୍ୟ ସୀମାରେ ଦେଶର ସାମର୍ଥ୍ୟକୁ ଚେତାବନୀ ଦେବାକୁ ନୀଚ ପ୍ରୟାସ କରାଯାଉଛି। କିନ୍ତୁ ଏଲ୍ଓସିରୁ ନେଇ ଏଲ୍ଏସି ଯାଏ ଦେଶର ସାର୍ବଭୌମତ୍ୱ ଉପରେ ଯିଏକି ଆଖି ଉଠେଇଛି, ଦେଶର ସେନାରେ ଆମର ବୀର ଯବାନମାନେ ସେହି ଭାଷାରେ ତାକୁ କଡ଼ା ଜବାବ ଦେଇଛନ୍ତି। ଭାରତର ସାର୍ବଭୌମତ୍ୱ ରକ୍ଷା ପାଇଁ ପୁରା ଦେଶ ଏବେ ଜୋସ୍ରେ ଅଛି, ସଂକଳ୍ପରେ ପ୍ରେରିତ ରହିଛି ଏବଂ ସାମର୍ଥ୍ୟ ଉପରେ ଅତୁଟ ଶ୍ରଦ୍ଧା ଦ୍ୱାରା ଆଗକୁ ବଢୁଛି। ଏହି ସଂକଳ୍ପ ପାଇଁ ଆମର ବୀର ଯବାନ କ'ଣ କରିପାରିବେ, ଦେଶ କ'ଣ କରିପାରେ, ଏହା ଲଦାଖରେ ଦୁନିଆ ଦେଖିନେଇଛି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି, ମାତୃଭୂମି ପାଇଁ ବଳିଦାନ ଦେଇଥିବା ସେହିସବୁ ବୀର ଯବାନଙ୍କୁ ଆଦରତା ପୂର୍ବକ ପ୍ରଣାମ କରୁଛି। ଆତଙ୍କବାଦୀ ହେଉ ବା ସାମ୍ରାଜ୍ୟବାଦୀ, ଭାରତ ଆଜି ଏହାକୁ ଦୃଢ଼ ଭାବେ ମୁକାବିଲା କରୁଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଭାରତର ଯେତିକି ଚେଷ୍ଟା ଶାନ୍ତି ଓ ସୌହାର୍ଦ୍ଦ୍ୟ ପାଇଁ, ସେତିକି ପ୍ରତିବଦ୍ଧତା ନିଜର ସୁରକ୍ଷା ପାଇଁ, ନିଜର ସେନାକୁ ମଜବୁତ କରିବା ପାଇଁ। ସେ କହିଛନ୍ତି, ଭାରତ ଏବେ ପ୍ରତିରକ୍ଷା ଉତ୍ପାଦନରେ ଆତ୍ମନିର୍ଭରତା ପାଇଁ ମଧ୍ୟ ପୂରା କ୍ଷମତାରେ ଲାଗିପଡ଼ିଛି। ଦେଶର ସୁରକ୍ଷାରେ ଆମର ବର୍ଡର ଓ କୋଷ୍ଟାଲ ଇନଫ୍ରାଷ୍ଟ୍ରକ୍ଚରର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ହିମାଳୟର ଶୀର୍ଷ ଦେଶ ଦେଉ ବା ହିନ୍ଦ ମହାସାଗର ଦ୍ୱୀପ, ଆଜି ଦେଶର ରୋଡ ଇଣ୍ଟରନେଟ୍ କନେକ୍ଟିଭିଟିର ଅଦ୍ଭୁତପୂର୍ବ ଭାବେ ଦ୍ରୁତ ଭାବେ ବିସ୍ତାର ହୋଇଚାଲିଛି। ଆଜି ଭାରତ ଅସାଧାରଣ ସମୟରେ ଅସମ୍ଭବକୁ ସମ୍ଭବ କରିଛି। ଏହି ଇଚ୍ଛାଶକ୍ତି ସହ ପ୍ରତ୍ୟେକ ଭାରତୀୟଙ୍କୁ ଆଗକୁ ବଢ଼ିବାକୁ ହେବ। ବର୍ଷ 2022 ଆମର ସ୍ୱାଧୀନତାର 75ତମ ବର୍ଷର ପର୍ବ ଏବେ ଆସିଯାଇଛି। ସେମାନେ କହିଛନ୍ତି, ଆମର ପଲିସି, ଆମର ପ୍ରୋସେସ୍, ଆମର ପ୍ରଡକ୍ଟ ସବୁ କିଛି ସର୍ବଶ୍ରେଷ୍ଠ ହେବା ଉଚିତ, ତେବେ ଯାଇ ଆମେ ଏକ ଭାରତ ଶ୍ରେଷ୍ଠ ଭାରତର ପରିକଳ୍ପନାକୁ ସାକାର କରିବା ବୋଲି ମୋଦି କହିଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।